ମହମ୍ମଦ ମୁକିମ, କଂଗ୍ରେସ କାହିଁକି ମହମ୍ମଦ ମୁକିମଙ୍କୁ ଦଳରୁ ବହିଷ୍କାର କଲା?
ଦଳ କେବେ ଭାବିବ ଗୋଟେ ଲିଡରକୁ ଥ୍ରୋ କରିବା ବା ଦଳରୁ ବହିଷ୍କାର କରିବା? କୋଉ ଦଳ ଭାବିବ କି? କଂଗ୍ରେସ ଦଳ ଯେଉଁ କହିଲି ଆପଣଙ୍କୁ ଆଇଡ଼ିଓଲୋଜିକାଲ ପାର୍ଟି, ଯେଉଁ ପାର୍ଟିରେ ଆପଣ ଆଇଡ଼ିଓଲୋଜି ସହିତ ନ ରହିବେ ସେଠି ଆପଣ ଆପେ ଆପେ ବହିଷ୍କାର ହେବେ। ତେଣୁ ବୋଧହୁଏ ସେ ଆପେ ଆପେ ବହିଷ୍କାର ହେଇଛନ୍ତି।
ନାଇଁ, ସିଏ ତ ମ୍ୟାମ୍ ତାଙ୍କ ଇଣ୍ଟରଭ୍ୟୁରେ କହିଲେ ଯେ ଓଡ଼ିଶାରେ ଭକ୍ତ ଚରଣ ଦାସ ଆଉ କେନ୍ଦ୍ରରେ ରାହୁଲଙ୍କ ନେତୃତ୍ୱରେ ରାଜନୀତି କଂଗ୍ରେସ ଉଧଉନି। ଏଇଟା କ'ଣ ଠିକ୍ ମ୍ୟାଡ଼ାମ୍?
ଦେଖନ୍ତୁ, ମୁଁ ଏଇଠି ଆମ ଶୀର୍ଷ ନେତୃତ୍ୱଙ୍କ କଥା ଯେହେତୁ ଆସିଲା, ରାହୁଲ ଗାନ୍ଧୀଙ୍କ କଥା, ମୁଁ ଭକ୍ତ ଦାସଙ୍କ କଥା ତ ପଛରେ ଆଣିବି। ଶୀର୍ଷ ନେତୃତ୍ୱ ରାହୁଲ ଗାନ୍ଧୀ, ମହମ୍ମଦ ମୁକିମ ଆଉ ରାହୁଲ ଗାନ୍ଧୀ, ମହମ୍ମଦ ମୁକିମ କିଏ, ରାହୁଲ ଗାନ୍ଧୀ କିଏ? ସେ ଗୋଟେ ଜାଣି ରଖିବା କଥା କି ସେ ଗୋଟେ କଟକର ଲିଡର।